ଅପରେସନ ସିନ୍ଦୁର ସଫଳତାକୁ ନେଇ ଯବାନଙ୍କୁ ପ୍ରଶଂସା କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ରାଜସ୍ଥାନ ସୀମାନ୍ତ ଲୋଙ୍ଗେବାଲା ଅଞ୍ଚଳରେ ପହଞ୍ଚି ଅପରେସନ ସିନ୍ଦୁରର ସଫଳତାକୁ ନେଇ ଭାରତର ଯବାନଙ୍କୁ ପ୍ରଶଂସା କରିଛନ୍ତି। ପାକିସ୍ତାନ ବିରୋଧ ଲଢ଼େଇରେ ଯବାନ ଭଲ କାମ କରିଥିବା ନେଇ ସେନାର ମନୋବଳ ବଢ଼ାଇଛନ୍ତି ସେନା ମୁଖ୍ୟ। ଆର୍ମି ଏବଂ ବିଏସ୍ଏଫ୍ ଯବାନଙ୍କୁ ଭେଟି ସେମାନଙ୍କର ମନୋବଳ ବଢ଼ାଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅପରେସନ ସିନ୍ଦୁର ସଫଳତାକୁ ନେଇ ଯବାନଙ୍କୁ ପ୍ରଶଂସା କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ରାଜସ୍ଥାନ ସୀମାନ୍ତ ଲୋଙ୍ଗେବାଲା ଅଞ୍ଚଳରେ ପହଞ୍ଚି ଅପରେସନ ସିନ୍ଦୁରର ସଫଳତାକୁ ନେଇ ଭାରତର ଯବାନଙ୍କୁ ପ୍ରଶଂସା କରିଛନ୍ତି। ପାକିସ୍ତାନ ବିରୋଧ ଲଢ଼େଇରେ ଯବାନ ଭଲ କାମ କରିଥିବା ନେଇ ସେନାର ମନୋବଳ ବଢ଼ାଇଛନ୍ତି ସେନା ମୁଖ୍ୟ। ଆର୍ମି ଏବଂ ବିଏସ୍ଏଫ୍ ଯବାନଙ୍କୁ ଭେଟି ସେମାନଙ୍କର ମନୋବଳ ବଢ଼ାଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅପରେସନ ସିନ୍ଦୁର ସଫଳତାକୁ ନେଇ ଯବାନଙ୍କୁ ପ୍ରଶଂସା କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ରାଜସ୍ଥାନ ସୀମାନ୍ତ ଲୋଙ୍ଗେବାଲା ଅଞ୍ଚଳରେ ପହଞ୍ଚି ଅପରେସନ ସିନ୍ଦୁରର ସଫଳତାକୁ ନେଇ ଭାରତର ଯବାନଙ୍କୁ ପ୍ରଶଂସା କରିଛନ୍ତି। ପାକିସ୍ତାନ ବିରୋଧ ଲଢ଼େଇରେ ଯବାନ ଭଲ କାମ କରିଥିବା ନେଇ ସେନାର ମନୋବଳ ବଢ଼ାଇଛନ୍ତି ସେନା ମୁଖ୍ୟ। ଆର୍ମି ଏବଂ ବିଏସ୍ଏଫ୍ ଯବାନଙ୍କୁ ଭେଟି ସେମାନଙ୍କର ମନୋବଳ ବଢ଼ାଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।